Fam, that's what they call.
Hello, high, ନମସ୍କାର। ମୁଁ ବିଦିଶା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଦିୱାଲି ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ତ ମୁଁ ବି ବହୁତ ଦିନ ହେଲା କିଛି ବି ଭିଡ଼ିଓ ପୋଷ୍ଟ କରିନଥିଲି, ଭାବିଲି କି ଆଜି ଦିୱାଲି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଆମର ଅଳ୍ପ କିଛି ଡେକୋରେଟ୍ ସରିଯାଇଛି, ତ ମୁଁ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ରୋଷେଇ ବି ସରିଗଲାଣି, ମୁଁ ଖାଇସାରିଲା ପରେ ରଙ୍ଗୋଲି ବନେଇବି, ତ ଆପଣମାନଙ୍କୁ ମୁଁ ସବୁ ଜିନିଷ ସେୟାର କରିବି। ତ ମୁଁ ଖାଇସାରେ, ଚାଲନ୍ତୁ ବି ଦେଖିନେବ ମୁଁ କ'ଣ ଖାଇବାକୁ ବି ବନେଇଛି। ତ ଏବେ ଆମେ ଖାଇବାକୁ ବସିଲୁଣି। ତ ମୁଁ ଖାଇବାରେ କ'ଣ କ'ଣ ବନେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ବେଶୀ କିଛି ବନେଇ ପାରିଲିନି, ଯେହେତୁ ଦେହ ଟିକେ ମୋର ଖରାପ ଅଛି, ସେଥିପାଇଁକି ଅଳ୍ପ ବନେଇଛି। ତ ଭାତ ଆଉ ଡାଲମା ବନେଇଛି, ପାମ୍ପଡ଼ ଆଉ କୁନ୍ଦୁରି ଆଳୁ ଭଜା, ଏଠି ଆଚାର, ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି। ତ ଆମେ ଖାଇସାରୁ, ଖାଇସାରିଲେ ଆପଣମାନଙ୍କୁ ରଙ୍ଗୋଲି ଆଉ ରୁମ୍ ଡେକୋରେଟ୍ କରିକି ଦେଖେଇବି।
ଦେଖ, ଆମର ରଙ୍ଗୋଲି ବନା ହଉଛି। ରଙ୍ଗୋଲି ପାଇଁ କାଲି 250 ଟଙ୍କାର ରଙ୍ଗ ଆସିଛି। ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ରାତି ହେଇଗଲାଣି। ଲୋକଙ୍କର ସବୁ ରଙ୍ଗୋଲି ଦେଇକି ଧରଧରିଆ ଫୁଟଫୁଟିଆ କଲେଣି। ଆମର ଶୋଇକି ଉଠିଲେ ମ୍ୟାଡ଼ାମ, ଏବେ କରିବେ ଷ୍ଟାର୍ଟ। ସବୁ ମେଲେ ମାଲେଇକି
ଆମର ବି ସରିଯିବ, ବାସ୍ ସରିଗଲାଣି। ରଙ୍ଗୋଲି ବି ସରିଗଲା, ମୁଁ ସବୁ କାମ ସାରି ସାରିଲିଣି। ଏବେ ମୁଁ ରେଡ଼ି ହେଇକି ଆସିବି ଆପଣମାନଙ୍କ ପାଖକୁ। ତ ଦେଖନ୍ତୁ ମୁଁ କେମିତି ରଙ୍ଗୋଲି ବନେଇଛି। ତ ଦେଖିପାରୁଥିବେ, ମୁଁ ପୁରା ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆମେ ମନ୍ଦିରକୁ ଯିବୁ, ମନ୍ଦିରରେ ମୁଁ ଦୀପ ଜାଳିବି, ଆପଣମାନଙ୍କୁ ଦେଖେଇବି। ମୁଁ ଘର ବି ଏବେ ଦୀପ ଜାଳି ସାରିଛି, ତ ସେଇଗୁଡ଼ାକ ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ଡେକୋରେସନ୍, ଏଇଟା ମୋ ଘର। ମୁଁ ରଙ୍ଗୋଲି ଏଠି ବି ବନେଇଛି, କିନ୍ତୁ କିଏ ଗୋଟେ କେଞ୍ଚା କରିଦେଇ ସାରିଲାଣି। ଫାଇନାଲ୍ ଲୁକ୍ ମୋ ଘରର।
ଏଇଟା ମୋ ବାବୁ ବନେଇଛନ୍ତି।
ଆକ୍ଚୁଆଲି ଏଇ ରଙ୍ଗୋଲିଟା ମୋ ବାବୁ ବନେଇଛନ୍ତି। ବାବୁ ବି ପୁରା ବିଲକୁଲ ରେଡ଼ି ହେଇଯାଇଛନ୍ତି। ତ ଏବେ ଆମେ ମନ୍ଦିରକୁ ଯିବୁ, ମନ୍ଦିରରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୋ ଘର, ପାରୁଥିବେ, ବିଲକୁଲ ରେଡ଼ି। ତ ଏବେ ଆମେ ଦୁଇ ଜଣ ମନ୍ଦିର ଯାଉଛୁ, ତ ମନ୍ଦିରରେ ମୁଁ ଦୀପ ଜାଳିବି ଆଉ ସେଇଠି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ କେତେ ସୁନ୍ଦର ଭାବରେ ରଙ୍ଗୋଲି ହେଇଯାଇଛି। ଯୋଉଠି ବି ହେଲେ ଦେଇଦିଅ। ଆମର କେହି ବି ନାହାନ୍ତି, ତ ଆମେ ଦୁଇ ଜଣ, ତ ଆମେ ଦୁଇ ଜଣ ଆଜି ଦିୱାଲି ସେଲିବ୍ରେଟ୍ କରୁଛୁ।
ସବୁ କାମ ଦାମ ସାରିକି ଦୀପ ଲଗେଇକି ବସୁଛୁ, ଆଉ କଣ କରିବୁ? ଥଣ୍ଡା।
कोई बात नहीं, ଆମେ ନ ଦେଖା ହେଲେ କଷ୍ଟରେ ମୁଁ ବନେଇଛି। ଏବେ ଭିଡ଼ିଓ କଲ୍ କର। ଏବେ ଆମେ ଚକୋଲେଟ୍ ସବୁ ଖୋଲିବା, ଚକୋଲେଟ୍ ଖୋଲିକି ଖାଇବା। ଭିଡ଼ିଓ କଲ୍ରେ ମୋ ସାଙ୍ଗ ମାମା ଅଛି, ଦେଖିପାରୁଥିବେ। ମୁହଁଟାକୁ ଲୁଚେଇ ଦଉଛି, ତା ଦେହ ଭଲ ନାହିଁ। ଦେଖନ୍ତୁ ସେ କେମିତି ଗଧି ଭଳିଆ ବିଛଣାରେ ଶୋଇଛି। ଜିତୁ ବାବୁ ଖାଲି ଏପାକ ସେପାକ ହଉଛନ୍ତି। ଏବେ ଚକୋଲେଟଟାକୁ ଖୋଲିକି ଖାଇବେ ବୋଲିକି ନେଲେ। ବହୁତ ଜୋର ଭୋକ ଲାଗିଲାଣି।